ଚୀନରେ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ରେସ୍ପିରେଟରୀ ଇନଫେକ୍ସନ୍ ଏବେ ଚାଲିଛି। ତାଙ୍କର ଦୁଇ ତିନିଟା ସହରରେ ଏବେ ବ୍ୟାପିଲାଣି। କିନ୍ତୁ ଏଥିରେ କ୍ଲିଅର କଟ୍ ଏଇ ଗାଇଡ଼ଲାଇନରେ ଲେଖା ହେଇଛି, ଏଥିରେ ଆତଙ୍କିତ ହେବାର କିଛି ନାହିଁ ଏବଂ ଯେହେତୁ ଭବିଷ୍ୟତରେ କିଛି ହେଇ ବି ପାରେ, ତା ଲାଗି ଆମକୁ ସାବଧାନ ହେବା ପାଇଁକି ଯେମିତି ପ୍ରୋଟୋକଲ୍ ମାନିବା ପାଇଁ କୁହାହେଇଛି। ତେବେ ସେଥିରେ କ୍ଲିଅର ବି ମଧ୍ୟ ଲେଖା ହେଇଛି, ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ୍, ଏଥିରେ ମଲ୍ଟିପୁଲ୍ ପାଥୋଜେନ୍ ଅଛି। ଏଥିରେ ଭାଇରସ୍ ବି ଅଛି, ବ୍ୟାକ୍ଟେରିଆ ବି ଅଛି, ଆଉ ଗୋଟେ ଫଙ୍ଗାଲ ଇନଫେକ୍ସନ୍ ବି ଅଛି। ସେଥିରେ ବିଶେଷ କେହି ଏପର୍ଯ୍ୟନ୍ତ ମରିନାହାନ୍ତି କିମ୍ବା ମୃତ୍ୟୁ ହେଇନି ଏବଂ ବୋଧେ ତିନିଟା ସହରରେ ହେଇଛି। ଆଉ ତା ଲାଗି କେବଳ ହସ୍ପିଟାଲକୁ ଟିକେ ଅଧିକ ପିଲା ଯାଉଛନ୍ତି, ଛୋଟ ପିଲାମାନଙ୍କର କ୍ଷେତ୍ରରେ ହେଉଛି, ଏବେ ବଡ଼ ଲୋକଙ୍କ ବି ହେଇନି। ତା ଛଡ଼ା ଚୀନ ଛଡ଼ା ଅନ୍ୟ କେଉଁ ଦେଶରେ ବି ମଧ୍ୟ ହେଇନି। ତେଣୁ ଆମର ଦେଶରେ ଆମେ ତେଣୁ prevention is better than cure. ଆମେ ଯଦି ଟିକେ ଆଗରୁ ମାନିବା, ତାହେଲେ ଆଉ ଟିକେ ଆମକୁ ଆଗ ଭଳିଆ ମଧ୍ୟ ହଇରାଣ ହେବାକୁ ପଡ଼ିବନି।
ସାର୍, ପ୍ରସ୍ତୁତି
କ'ଣ କେମିତି ମେଡିକାଲ କେତେ ପ୍ରସ୍ତୁତ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେହେତୁ ଏବେ ସୁଦ୍ଧା ଏବେ ତ ଆଡ଼ଭାଇଜରୀ ଦିଆହେଇଛି, ହଠାତ୍ ତ ଲୋକମାନଙ୍କୁ ଆମ ତରଫରୁ ଆମର ତ ସବୁ ଆଗରୁ ଇନଫ୍ରାଷ୍ଟ୍ରକ୍ଚର ଆପଣ ଜାଣିଛନ୍ତି ସବୁ ଅଛି। ଆଉ ଯେହେତୁ କୋଭିଡ଼ ଉଠିଗଲାଣି, ଯାହା ବି କିଛି ଆମର ଢିଲା ଅଛି, ପୁଣି ତାକୁ ଆମେ ଆହୁରି ସଜାଡ଼ିବାକୁ ପଡ଼ିବ। ଆଉ ତା ଛଡ଼ା ଲୋକମାନଙ୍କୁ ବି ମଧ୍ୟ ପ୍ରଥମେ ଆଗ ଜାଗୃତ ହେବାକୁ ପଡ଼ିବ। ତେବେ ଏଇ ବିଷୟରେ ଅଯଥା ଭୟ ସୃଷ୍ଟି ନ କରିବା ପାଇଁ କୁହାହେଇଛି। ଆଉ ଟିକେ କିଛି ଦିନ ଅପେକ୍ଷା କଲା ପରେ ବୋଧେ ଜଣା ପଡ଼ିଯିବ ଏହାର ପ୍ରକୃତ କ'ଣ।
ଟେଷ୍ଟ ଯୋଉ କରାଯାଉଛି, କିଛି ସେମିତି ଆସିଲାଣି କି?
ନାଇଁ, ଏବେ ଟେଷ୍ଟ ପାଇଁ ବନ୍ଦୋବସ୍ତ ଚାଲିଛି, ଏବେ ହେଇନି କିଛି।
କିଛି ସେମିତି କିଛି କୋଉ ସାରା ଓଡ଼ିଶାରେ
ଟେଷ୍ଟ ଏବଂ ଟୀକା ଏବେ ସୁଦ୍ଧା ଆରମ୍ଭ ହେଇନି କିଛି। ଛୋଟ ପିଲାଙ୍କ କ୍ଷେତ୍ରରେ ଗୋଟେ ଇନଫ୍ଲୁଏଞ୍ଜା ଲାଇକ୍ ସିଣ୍ଡ୍ରୋମ୍, ଇନଫ୍ଲୁଏଞ୍ଜା ମାନେ ଆମର ଯେମିତି ସବୁ ସିଜିନ୍ରେ, ଥଣ୍ଡା ସିଜିନ୍ରେ ହୁଏ, ଆମର ଥଣ୍ଡା ଧରେ ଟିକେ ସବୁ ସିଜିନ୍ରେ, ଆପଣ ଜାଣିଥିବେ ସିଜିନ୍ ଚେଞ୍ଜ ହେଲେ ଗୋଟେ ହୁଏ ସେମିତି, ଖରାରୁ ଶୀତ, ଶୀତରୁ ଖରା, ଖରାରୁ ବର୍ଷା, ସେଇଭଳି ଏଥିରେ ଗୋଟେ ଥଣ୍ଡା ଜ୍ୱର କାଶ ଭଳିଆ ହେବ। ଆଉ ଗୋଟେ ସାରି ବୋଲି ଗୋଟେ ଅଛି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍। ସେଥିରେ ବେଳେବେଳେ ଲୋକ ଅଣନିଶ୍ୱାସୀ ହେଇଯାଆନ୍ତି, ନିଶ୍ୱାସ ନେବାରେ କଷ୍ଟ ହୁଏ। ଏଇସବୁ ଜିନିଷ ଗୁଡ଼ାକ ଦେଖାଗଲେ, ଟେମ୍ପରେଚର ଲାଗି ରହିଲେ, ନିଶ୍ୱାସ ନେବାରେ ଅସୁବିଧା ହେଲେ ଆମକୁ ସତର୍କ ହେବାକୁ ପଡ଼ିବ।